ଓକେ, ଏମିତି କେବେ ହେଇଛି ଅପରେସନ୍ କରୁ କରୁ ପେସେଣ୍ଟଙ୍କର ଡେଥ୍ ହୋଇଯାଇଛି?
ସେଟା ତ ହେଇନି ବୋଲି ତ ଆମେ କହିପାରିବା, ନିଶ୍ଚୟ ହେଇଛି। ତେଣୁ ହେଇ ଆମେ ମୋର ସବୁବେଳେ ଯେଉଁଟା ଆପଣଙ୍କୁ କହିଲି, ଆପଣ ଯଦି ପେସେଣ୍ଟ ଯଦି କେୟାରଫୁଲ୍ ହେବେ ଏବଂ କେତେବେଳେ କମ୍ପ୍ଲିକେସନ୍ ହେବାକୁ ନ ଦେବେ, ସ୍ପଟ୍ ମାନେ ଟେବୁଲ୍ ଉପରେ ଡେଥ୍ ହେବନି। ଟେବୁଲ୍ ଉପରେ ପେସେଣ୍ଟ ହୁଏତ କମ୍ପ୍ଲିଟଲି ଆପଣ ଅପରେସନ୍ କରି ସମ୍ପୂର୍ଣ୍ଣ ଭାବରେ ଠିକ୍ ନ କରିପାରନ୍ତି, ତାପରେ ସେ ଆଇସିୟୁରେ ହେଇପାରେ। ଏମିତି ହେଇଛି, because ସମଟାଇମ୍ ଗୋଟେ ପେସେଣ୍ଟକୁ ଆମେ ନେଇକି ଯାଇଛୁ କ୍ୟାଥଲାବକୁ, ତାର ଅଲରେଡ଼ି ଗୋଟେ ହାର୍ଟ ଆଟାକ୍ ହେଇଛି। ଆଞ୍ଜିଓଗ୍ରାମ କରିବା ପୂର୍ବରୁ ସେଇଟା ଆଉ ଗୋଟେ ହାର୍ଟ ଆଟାକ୍ ହେଇକି ବି ପେସେଣ୍ଟର ଡେଥ୍ ହେଇଛି। କାହିଁକିନା ଆମେ କହିପାରିବାନି ହାର୍ଟ ଆଟାକ୍ କେତେବେଳେ ଆସିବ। ମୋର ଜଣେ ପ୍ରଫେସର ଥିଲେ ଏନ୍.ସି. ମହାନ୍ତି ବୋଲି, ସେତେବେଳେ ଡକ୍ଟର ସେ ଯାଇଥିଲେ USA operation ହେବା ପାଇଁ। USA ରାତିରେ ତାଙ୍କ ଡାକ୍ତର ଦେଖି ଯାଇଛନ୍ତି, ସକାଳୁ ଅପରେସନ୍ ହେବ, ସକାଳୁ ଦିନ ରାତିରେ ମରିଯାଇଛନ୍ତି। ତେଣୁ ସେମିତି ବି କହିପାରିବାନି ଆମେ। ତେଣୁ କେତେବେଳେ ଆଟାକ୍ଟା ଆସିବ, ଯଦି ଜଣଙ୍କର ହାର୍ଟ ଆଟାକ୍ ଥରେ ହେଇଛି, ସେକେଣ୍ଡ ହାର୍ଟ ଆଟାକ୍, ଥାର୍ଡ଼ ଆଟାକ୍ରେ ବହୁତ ଡେଞ୍ଜରସ୍, ଡେଥ୍ ହେବାର ଚାନ୍ସଟା ଅଧିକା। କିନ୍ତୁ ଏଇଭଳିଆ ହେଇଛି।
ଓକେ, ଆପଣ ମଧ୍ୟ ଡକ୍ଟର, ଆପଣଙ୍କ ପରି ଏପରି ଅନେକ କାର୍ଡ଼ିଓଲୋଜି ଡକ୍ଟର ଅଛନ୍ତି ଯେଉଁମାନେ କି ଜାଣିଛନ୍ତି ହାର୍ଟ ଆଟାକ୍ର ସିମ୍ପଟମ୍ କ'ଣ ରହୁଛି, କିନ୍ତୁ ସେମାନଙ୍କୁ ହାର୍ଟ ଆଟାକ୍ ହେଉଛି ଏବଂ ହାର୍ଟ ଆଟାକ୍ରେ ସେମାନଙ୍କର ଡେଥ୍ ମଧ୍ୟ ହେଉଛି, ଏପରି ଖବର ମଧ୍ୟ ଆସୁଛି। ତେବେ ସେମାନେ କ'ଣ ଆୱେର୍ ହେଇପାରୁନାହାନ୍ତି ଆଗରୁ, ନା ହଠାତ୍ ଏଭଳି ହେଉଛି ଆଉ ସେ ଜାଣିପାରୁନାହାନ୍ତି?
ନାଇଁ, ଜାଣିପାରୁନାହାନ୍ତି ବୋଲି ମୁଁ କହିବିନି। ମୁଁ ଯଦି ସଫିସିଏଣ୍ଟ ୱାର୍ଣ୍ଣିଂ ସିମ୍ପଟମ୍ ଅଛି, ଯଦି ଜଣେ କେୟାରଫୁଲ୍ ହେବ, ନିଶ୍ଚିତ ଭାବରେ ଜଣଙ୍କର ରିସ୍କ ଫ୍ୟାକ୍ଟର ଅଛି, କେୟାରଫୁଲ୍ ହେଲେ ନିଶ୍ଚିତ ହେବ। କିନ୍ତୁ କେତେ ଗୁଡ଼ିଏ କେସ୍ରେ ହଠାତ୍ ବି ଏଭଳି ହେଉଛି। ବହୁତ ସମୟରେ ମୁଁ ଭାବୁଛି ଡାକ୍ତରମାନେ ବେଶୀ କେୟାରଲେସ୍ ହେଉଛନ୍ତି।
ଅବହେଳା କରୁଛନ୍ତି।
ଅବହେଳା କରୁଛନ୍ତି। କାହିଁକିନା ଆମେ ଅନ୍ୟମାନଙ୍କର ଟ୍ରିଟମେଣ୍ଟ କଲାବେଳକୁ ଯେତିକି କେୟାରଫୁଲ୍ ହେଉଛୁ, ନିଜର ଟ୍ରିଟମେଣ୍ଟ କଲାବେଳକୁ ସେତିକି କେୟାରଫୁଲ୍। କାହିଁକି ଆମେ ଭାବୁଛୁ, ଆମେ ଜାଣିଛୁ, ହଁ, ଏଇଟା ଖାଇଦେଲେ ହେଇଯିବ, ସେଇଟା ଖାଇଦେଲେ, ସେଇଟା ନୁହଁ। ଜଣେ ନିଜର ସେଲ୍ଫ ଟ୍ରିଟମେଣ୍ଟ କରିବା ଠିକ୍ ନୁହେଁ। ସେ ହେଲେ ବି ସେ ଆଉ ଜଣଙ୍କର ଟ୍ରିଟମେଣ୍ଟ ନେବାଟା ହେଉଛି ଠିକ୍। କାହିଁକି ସେ ନିଜେ ଦେଖିଲା ବେଳକୁ ସେ ପୁରା ତାକୁ ଦେଖୁନି, ଅନ୍ୟ ଜଣେ ଦେଖିଲେ ତମେ ଦେଖିବ, ସେଇଟା ହେଉଛି କଥା ଏକ। ଦୁଇରେ ହେଲା ଇନକମ୍ପ୍ଲିଟ୍ ଟ୍ରିଟମେଣ୍ଟ। ଆମେ କଲାବେଳକୁ ଇନକମ୍ପ୍ଲିଟ୍ ଟ୍ରିଟମେଣ୍ଟ କରୁଛୁ ଆଉ ନିଜେ ବହୁତ ଏକ୍ଜଷ୍ଟେଡ଼ ହେଇକି ବହୁତ ଧର ଆମେ ପାରିବା, ଧର 15 ଜଣ କରିପାରିବା, ଆମେ 20 ଜଣ କରିବାକୁ ଚେଷ୍ଟା କରିବା, ନିଶ୍ଚିତ ପ୍ରୋବ୍ଲେମ୍ ହେବ। ତେଣୁ ଯେତିକି ଆମର ଲିମିଟେସନଟା ବି ଆମେ ଜାଣିବା ଦରକାର। ଆଉ ଆମର ଗୋଟେ ହେଉଛି କଥା, ଏ ଗୋଟେ ଟିମ୍ ଇଭେଣ୍ଟ। ଯେଉଁ ଟିମ୍ରେ ଆପଣ ଯେଉଁ ଟ୍ରିଟମେଣ୍ଟ କରୁଛନ୍ତି, ଆପଣ ଟିମ୍ରେ ସିଷ୍ଟର୍ସ ଅଛନ୍ତି, କ୍ୟାଥଲାବ୍ ଟେକ୍ନିସିଆନ୍ ଅଛନ୍ତି, ଆସିଷ୍ଟାଣ୍ଟ ଅଛନ୍ତି। ଟିମ୍ଟା ଯଦି ଠିକ୍ ନଥିବ, ଆପଣଙ୍କ ଉପରେ ଷ୍ଟ୍ରେସ୍ ଅଧିକା ହେବ। ଏସବୁ ସବୁ ଜିନିଷ ଦେଖିବାକୁ ପଡ଼ିବ।
ମୋର ଲାଷ୍ଟ ପ୍ରଶ୍ନ ଆପଣଙ୍କୁ ରହିବ, ଶେଷ ପ୍ରଶ୍ନ। ଯେତେବେଳେ ଆପଣ ଘରେ ଶୋଇଥାନ୍ତି, ରାତି ହୋଇଥାଏ ଏବଂ ହଠାତ୍ ଫୋନ୍ କଲ୍ ଆସେ ଆପଣଙ୍କ ହସ୍ପିଟାଲରୁ କି ତୁରନ୍ତ ଆସନ୍ତୁ, ଗୋଟେ ପେସେଣ୍ଟ ଯାହାକି ଅବସ୍ଥା ଖୁବ୍ ସାଂଘାତିକ ରହୁଛି, ଖୁବ୍ ସେନ୍ସିଟିଭ୍ ରହିଛି, ଆପଣ ଉଠିକି ଯାଇଛନ୍ତି ରାତି ଅଧରେ?
ବହୁତ ଥର ଯାଇଛି। ବହୁତ ଥର ଯାଇଛି। ଉଠିଲା ମାନେ ତ ମୋର ଫୋନ୍ଟା ପ୍ରାୟ ଅଫ୍ ହୁଏ ନା, କାହିଁକିନା ଗୋଟେ ପିରିୟଡ଼ ଶୁଣ, ଆମେ ହସ୍ପିଟାଲ ରହିଲୁ, ହସ୍ପିଟାଲରେ ହେଲା ବେଳକୁ ଆପଣ ଗୋଟେ ମାନେ ଷ୍ଟେପିନ୍ ଅଛି। ତାମାନେ କ'ଣ, ସେଠି ଆସିଲା ମାନେ ସାଙ୍ଗେ ସାଙ୍ଗେ ପିଜି ଷ୍ଟୁଡେଣ୍ଟ ଅଛନ୍ତି ଦେଖିବା ପାଇଁ, ସିନିୟର ରେସିଡେଣ୍ଟ ଅଛନ୍ତି ଦେଖିବା ପାଇଁ, ଆସିଷ୍ଟାଣ୍ଟ ପ୍ରଫେସର ଅଛନ୍ତି ଦେଖିବା ପାଇଁ, ତାପରେ ଯାଇକି ପ୍ରଫେସର ବା ଆସୋସିଏଟ୍ ପ୍ରଫେସର କଲ୍ଟା ଆସିବ। ଏବଂ ସେମାନେ ଆପଣଙ୍କୁ ଫୋନ୍ କଲେ ଅଲରେଡ଼ି ସେମାନେ ଦେଖିକି ପେସେଣ୍ଟ ବ୍ରିଫ୍ କରିଦେବେ। କିନ୍ତୁ ପ୍ରଥମ ପ୍ରଥମ ଯେତେବେଳେ ମୋ ଲାଇଫ୍ରେ ଯେତେବେଳେ ମୁଁ ସେଇ ପୋଜିସନ୍ରେ ଥିଲି, ସେତେବେଳେ ବହୁତ ଏମିତି ପ୍ରୋବ୍ଲେମ୍, ସାଙ୍ଗେ ସାଙ୍ଗେ ମୁଁ ଦୌଡ଼ିବାକୁ ପଡ଼ିଛି। Because many time ମୁଁ ସେତେବେଳେ ପାଖରେ ରହୁଥିଲି, ସ୍କୁଟର ବାହାର କରିପାରିବନି, କାହିଁକିନା ଆଗରୁ ଗାଡ଼ି ଫାଡ଼ି ରଖି ଚାଲିକି ବି ଯିବାକୁ ପଡ଼ିଛି। ବହୁତ ଥର ହେଇଛି। କିନ୍ତୁ ସେ ବିଷୟରେ ସବୁ ମୁଁ କେବେ ସେଇଟା ଅବହେଳା କରିନି। ସବୁବେଳେ ପେସେଣ୍ଟଙ୍କର କେମିତି ଦେଖିହେବ ସେ କରିଛି ସେଟା।
ଓକେ।